ହାତରେ ବାଲି ଖୋଳି ଖୋଳି ପାଣି କାଢୁଛନ୍ତି ଏ ମହିଳାମାନେ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏ ପାଣି ବାହାର କରିବାର ଉଦ୍ଦେଶ୍ୟ କ'ଣ? ନଈ ପାଖରେ ଥାଇ ମହିଳାମାନେ କାହିଁକି ବାଲି ଖୋଳୁଛନ୍ତି? ପରିତାପର ବିଷୟ, ଏ ପାଣି କାଢ଼ିବାର କାରଣ ହେଉଛି ମହିଳାମାନଙ୍କୁ ପିଇବା ପାଇଁ ପାଣି ମିଳୁନି। ରୋଷେଇ ବାସଠୁ ଆରମ୍ଭ କରି ପିଇବା ପାଣି ପାଇଁ ମହିଳାମାନେ ଏହି ନଈ ଉପରେ ନିର୍ଭରଶୀଳ। ପ୍ରତିଦିନ ଘରଠୁ ଦୂରରେ ଥିବା ଏହି ନଈକୁ ଆସି ବାଲି ଖୋଳି ପାଣି ବାହାର କରନ୍ତି। ବାଲିରୁ ଛାଣିବା ପରେ ଯେଉଁ ପାଣି ବାହାରେ, ତାକୁ ଗରାରେ ବୋହି ଘରକୁ ନିଅନ୍ତି। ପିଇବା ପାଣି ଯୋଗାଣ ପାଇଁ ଦୀର୍ଘଦିନ ଧରି ପାଇପ୍ ପୋତାଯାଇଛି। ହେଲେ ଲୋକମାନଙ୍କ ପାଇଁ ସାତ ସପନ ପାଲଟିଛି ପିଇବା ପାଣି। ମହାନଦୀରେ ବାଲି ଖୋଳି ପାଣି ଛାଣି ଆଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ପାଣି କେଉଁଠୁ ଆସିବ ସେ ଚିନ୍ତାରେ ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ହରିରାଜପୁର ଗ୍ରାମ ପଞ୍ଚାୟତର ବାଲିସାହିର ବାସିନ୍ଦା। ଦର୍ଶକ ବନ୍ଧୁ, ଏହା କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ଏ ଅଞ୍ଚଳ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରଠାରୁ ମଧ୍ୟ ମାତ୍ର 40 କିଲୋମିଟର ଦୂର। କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବିଶୁଦ୍ଧ ପିଇବା ପାଣି। ହରିରାଜପୁର ଗାଁରେ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ମାତ୍ର ଦୁଇଟି ନଳକୂପ ରହିଛି। ସେଥିରୁ ଦୁଇଟିରେ ପାଣି ବାହାରୁ ନଥିବାରୁ ଲୋକେ ଗୋଟିଏ ସୋଲାର ନଳକୂଅ ଉପରେ ନିର୍ଭର କରନ୍ତି, ତାହା ପୁଣି ପିଇବା ପାଇଁ ନୁହେଁ। ତେଣୁ ମହାନଦୀର ସ୍ରୋତରୁ ବହୁଦୂର ଚାଲି ଚାଲି ଯାଇ ପାଣି ଆଣୁଛନ୍ତି। ମହିଳାମାନେ ନିଜେ ବାଧ୍ୟ ହୋଇ ହାତରେ କୋଡ଼ି କୋଦାଳ ଧରି ମହାନଦୀ ବାଲିକୁ ଖୋଳି ପାଣିର ସ୍ରୋତ ବାହାର କରିଛନ୍ତି।
ବାଲି ପଡ଼ିଯାଇଛି ଆମର କାଳିସାହି ତୁଠ। ସେ କାଳିସାହି ତୁଠରେ ଟିକେ ଆମର ଜେସିବିର ସାହାଯ୍ୟ ଆମେ ମାଗୁଛୁ। ଜେସିବିର ସାହାଯ୍ୟ ମାଗୁଛୁ ଯେ ଆମେ ସବ୍ କଲେକ୍ଟରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଜେସିବିର ସାହାଯ୍ୟ ଦେଲେ ସେ ଟିକେ ଆମେ ଏଠି ସବୁ ଉଖାରି ଦେଲେ ପାଣିଟା ଆମ ଧାରରେ ଆସିଲେ ଆମେ ଗାଧୁଆ ପାଧୁଆ ଆମକୁ ଠିକ୍ ହେବ। ନାଇଁ, ଆମେ ସରପଞ୍ଚକୁ କହିଥିଲୁ, ସରପଞ୍ଚ କହିଲେ ହଉ ଦେଖିବା ଦେଖିବା ବୋଲିକା ସେ ଆସି 2 ମାସ ମାସେ ଏଠି ଗଡ଼ିଗଲାଣି। ତେଣୁକରି ଆହୁରି ଆଉ ଯେଉଁ ଲୋକ ସବୁ ବୁଝାଶୁଣା କରୁଛନ୍ତି, ଆମେ ବ୍ଲକ କହିଥିଲୁ ଯିବା ପାଇଁକା, ସେମାନେ ବି ଏମିତି କହିଲେ ହଉ ଦେଖିବା ଖୋଳିବା। ତେଣୁକରି ବୁଢ଼ା ବୁଢ଼ୀ ଯେଉଁମାନେ ଯେଉଁ ଶୀତ କାକରେ କୋଉଆଡ଼େ ଏତେ ବଡ଼ ବାଲିରେ ଚାଲିକି ଯିବେ?
ଆମର ତ ଖାଇବାକୁ ଅସୁବିଧା ହେଉଛି, ପିଇବାକୁ ଅସୁବିଧା ହେଉଛି, ଗାଧେଇବାକୁ ବି ଅସୁବିଧା ହେଉଛି। ଆଉ ଆମେ ବହୁତ ବାଟ ଯାଇପାରୁନୁ ଚାଲିକିରି, ବହୁତ ବାଲି ପଡ଼ିଗଲାଣି। ଆଉ କ'ଣ କରିମୁ? ଆଉ ଗାଧେଇବାକୁ ଏଇନା ମୂଳରୁ ପାଣି ନାହିଁ। ଆଉ ବାଲି ଚାଲି ଚାଲିକା ଆଣ୍ଠୁ କ'ଣ ହେଇଯାଉଛି, ଗୋଡ଼ ହାତ କ'ଣ ହେଇଯାଉଛି। ହଁ, ଆମେ ଯାଇଥିଲୁ ତାଡ଼ିବାକୁ, ଫେରେ ଆମେ କୋଡ଼ି କୋଦାଳ ଧରିକି ଯାଇଥିଲୁ, ଆଉ ଡେକେଚି ହାଣ୍ଡି ନେଇକି ଯାଉଛୁ, ଚୁଛେଇକି ହେଇଥିଲୁ, ଟିକେ ଟିକେ ପାଣି ଆଣୁଛୁ ପିଇବା ପାଇଁ। ଆଉ କ'ଣ କରିବୁ?
ଯେଉଁ ସୋଲାର ନଳକୂଅରୁ ପାଣି ଆସୁଛି, ତାହା ଗୁଣ୍ଡଯୁକ୍ତ ପାଣି। ପିଇଲେ ରୋଗ ହେବାର ଆଶଙ୍କା ଥିବାରୁ ଲୋକେ ଭୟରେ ପିଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏ ସମ୍ପର୍କରେ ବାଙ୍କି ଡମପଡ଼ା ବ୍ଲକ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳେନାହିଁ। ତେଣୁ ମହାନଦୀ ମଝିରୁ କୂଳକୁ ପାଣି ଆସିବା ପାଇଁ ମେସିନ୍ ସାହାଯ୍ୟରେ ଖୋଳିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବାଙ୍କି ଉପଜିଲ୍ଲାପାଳ କହିଛନ୍ତି, ପିଇବା ପାଣି ସମସ୍ୟା ସମାଧାନ କରିବା ପାଇଁ ବ୍ଲକର ବିଡିଓଙ୍କୁ ପରାମର୍ଶ ଦେଇଥିବା କହିଛନ୍ତି।
ଚାହୁଁଛନ୍ତି ଆମର ଟିକେ ଜେସିବି ଖୋଳିଲେ ପାଣିଟା ଟିକେ ଆସିବ, ଆମେ ଗାଧେଇବୁ, କଲେଜ ପାଣି ଖାଇବୁ, ଜନ୍ତୁ ଜନ୍ମାର ବଞ୍ଚିବେ, ଆମେ ମଣିଷ ବଞ୍ଚିବୁ।
ଇସ୍ୟୁଟା ଆମ ନୋଟିସକୁ ଆସିଛି ଏବଂ ଆମେ ବିଡ଼ିଓଙ୍କ ସହିତ ମଧ୍ୟ କଥା ହେଇଛୁ ଏବଂ କୌଣସି ପ୍ରକାରର ତାଙ୍କୁ କାମ କରିବାକୁ ହେଲେ ସେଟା BDO, he will take action. Sarpanch ଏବଂ ଲୋକାଲ ରିପ୍ରେଜେଣ୍ଟେଟିଭଙ୍କ ସହିତ କଥା ହେଇକି ସେ ପଦକ୍ଷେପ ନିଆଯିବ।
ପାଣି ସମସ୍ୟା ଦୂର ନହେଲେ ଗରା ବାଲ୍ଟି ଧରି ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଏଠାକାର ବାସିନ୍ଦା। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।